ବୌଦ୍ଧ ରେ ଅନୁଷ୍ଠିତ ହୋଇଯାଇଛି ଚୌପାଲ କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ରୁଣ୍ଡିମହଲ ଗ୍ରାମରେ ହସ୍ତଶିଳ୍ପ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଏକଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ବିକାଶ ଆୟୁକ୍ତ, ହସ୍ତଶିଳ୍ପ ବସ୍ତ୍ର ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ସ୍ଥିତ ହସ୍ତଶିଳ୍ପ ସେବା କେନ୍ଦ୍ରର ସହାୟକ ନିର୍ଦ୍ଦେଶକ ଶ୍ରୀ ଅଶୋକ କୁମାର ହୋତା, ହସ୍ତଶିଳ୍ପ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ଆଶ୍ରାଫୁଲ ଆଳାମ ଓ ଧନଜିତ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ କାରିଗର ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ସହିତ ସାନିଟାଇଜର ବ୍ୟବହାର କରିଥିଲେ। ଏହି କାର୍ଯ୍ୟକ୍ରମରେ ରୁଣ୍ଡିମହଲ ପଞ୍ଚାୟତ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଯୋଗଦେବା ବା ଯୁବ ସମାଜସେବୀ ଶ୍ରୀକୃଷ୍ଣ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ହୋତା ଅତିଥି ପରିଚୟ ପ୍ରଦାନ କରିବା ସହ ଉପସ୍ଥିତ କାରିଗରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ ଥିବା ଯୋଜନା ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା। ସମସ୍ତ କାରିଗର ଯେପରି ସରକାରଙ୍କ ଯୋଜନାର ସୁଫଳ ପାଇପାରିବେ, ସେ ବାବଦରେ ଉପସ୍ଥିତ କାରିଗରଙ୍କୁ ବୁଝାଇଥିଲେ। ଉକ୍ତ କର୍ମଶାଳାରେ କିଛି କାରିଗରଙ୍କୁ ଭାରତ ସରକାରଙ୍କ ପ୍ରଦତ୍ତ ଶିଳ୍ପୀ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
ଆସିଷ୍ଟାଣ୍ଟ ଡାଇରେକ୍ଟର, ସହାୟକ ନିର୍ଦ୍ଦେଶକ, ହସ୍ତଶିଳ୍ପ ସେବା କେନ୍ଦ୍ର, Office of the Development Commissioner Handicraft, Ministry of Textile, Government of India, Sambalpur. ତ ହସ୍ତଶିଳ୍ପର ପ୍ରଚାର ଏବଂ ପ୍ରସାର ଏବଂ ହସ୍ତଶିଳ୍ପୀମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ଆମର ଡିପାର୍ଟମେଣ୍ଟ ସାରା ଭାରତବର୍ଷରେ କାମ କରେ। ଯେହେତୁ ହସ୍ତଶିଳ୍ପ ଆମର ପରମ୍ପରା ଐତିହ୍ୟ ସହିତ ଜଡ଼ିତ ଏବଂ ହସ୍ତଶିଳ୍ପରେ ବହୁତ ଶିଳ୍ପୀ ତାଙ୍କ ରୋଜଗାର ପାଇବାର କ୍ଷମତା ଅଛି, ସେଥିପାଇଁ ଏର ପ୍ରଚାର ପ୍ରସାର ଏବଂ ପ୍ରୋତ୍ସାହନ ପାଇଁ ସମସ୍ତେ ଚେଷ୍ଟିତ ହେବା ଦରକାର। ବିଭିନ୍ନ ଯୋଜନା ମାଧ୍ୟମରେ ହସ୍ତଶିଳ୍ପର ଉନ୍ନତି ତଥା ହସ୍ତଶିଳ୍ପୀମାନଙ୍କର ଅର୍ଥନୈତିକ ଉନ୍ନତି ପାଇଁ ଆମ ବସ୍ତ୍ର ମନ୍ତ୍ରାଳୟ, Office of the Development Commissioner Handicraft କାମ କରେ। ତ ଡିଜାଇନ୍ ଡେଭଲପମେଣ୍ଟ ୱାର୍କସପ୍, ନମୁନା ବିକାଶ, ଦକ୍ଷତା ବୃଦ୍ଧି ତାଲିମ, ମାର୍କେଟିଂ, ବିକ୍ରି କରିବାର ବିଭିନ୍ନ ଯୋଜନା ମାଧ୍ୟମରେ ଏବଂ ପବ୍ଲିସିଟି ମାଧ୍ୟମରେ, ସେ ବିଭିନ୍ନ ଯୋଜନା ମାଧ୍ୟମରେ, ଆମେ ହସ୍ତଶିଳ୍ପ ବିକାଶ ଯୋଜନା କ୍ଲଷ୍ଟର ମାଧ୍ୟମରେ ଏବଂ design development, tool kit distribution, ଏସବୁ ବିଭିନ୍ନ ଯୋଜନା ମାଧ୍ୟମରେ ହସ୍ତଶିଳ୍ପର ଉନ୍ନତି ପାଇଁ ଆମର ଡିପାର୍ଟମେଣ୍ଟ କାମ କରେ।
ପରିଚୟ ପତ୍ର ପାଇ ନଥିବା କାରିଗରମାନଙ୍କଠାରୁ ଦରଖାସ୍ତ ଗ୍ରହଣ କରିଥିଲେ ଧନଜିତ କୁମାର। ପରିଚୟ ପତ୍ର ଥିବା କାରିଗରଙ୍କୁ ସରକାରଙ୍କ ଜିଇଏମ୍ ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ କରିଥିଲେ ହସ୍ତଶିଳ୍ପ ସମ୍ପ୍ରସାରଣ ଅଧିକାରୀ ଆଶ୍ରାଫୁଲ ଆଳାମ। ଓଡ଼ିଶା ପ୍ରସିଦ୍ଧ ମାଟି କାମ, ବାଉଁଶ କାମ, ଚାନ୍ଦୁଆ କାମ ଓ ଢାଙ୍କ୍ରା କାମ ମଧ୍ୟ କାରିଗରମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଚାନ୍ଦୁଆ ବିଷୟରେ ଆମକୁ ବୁଝାଇଲେ ଆଉ ତୁମେ ଆଗକେ ଯିବାର୍ ଲାଗି ଚେଷ୍ଟା କର ବୋଲି କହିଲେ। ଆମକୁ ବି ଯଦି ଆହୁରି ଆଗକେ ଯିବାର୍ ଲାଗି ସୁଯୋଗ ମିଲବା ବୋଲେ ଆମେ ଆଗକେ ଯିବାର୍ ଲାଗି ଚାହୁଁଛୁ।
ଆଜି ହ୍ୟାଣ୍ଡିକ୍ରାଫ୍ଟ ସମ୍ବଲପୁର ତରଫରୁ ଆୱାରନେସ୍ କ୍ୟାମ୍ପ କରାଯାଇଥିଲା। ସେଥିରେ ବିଭିନ୍ନ ପ୍ରକାର ବାଲା ଯେ ଗ୍ରାମ୍ୟ କାରିଗରମାନେ ଯୋଗ ଦେଇଥିଲେ। ଆପ୍ଲିକ୍, କେନ୍ ବାମ୍ବୁ, ଡୋକରା କାଷ୍ଟିଂ ଓ ପଟରି ଗଲା ଯେନ୍ଟା ଟେରାକୋଟା।
ଚାନ୍ଦୁଆ ବିଷୟରେ ସବୁ ବୁଝାଲେ, ଆମେ ବି ବୁଝିଲୁ, ଭଲ ହେଲା। ଆରୁ ଦୁସରା ଡିଜାଇନ୍ର ଚାନ୍ଦୁଆ ଶିଖ୍ବାର୍ ଲାଗି।